ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଯାହା ଯାହା ଅଛି, ମୁଁ ଆଗେ ତରକାରୀଟା କ'ଣ କ'ଣ ହେଇଛି କହିଦେଉଛି। ଆଜି ଅଛି ବାସି ପଖାଳ, ତା ସାଙ୍ଗକୁ ସଜନା ଶାଗ, ସିଏ ବି ନଡ଼ିଆ କୋରା ଦେଇକି ମାନେ ଭଜା ହେଇଛି। ଆଉ ଅଛି ଏଇଟା ପାଣି କଖୁରି ରାଇତା, ଯେଟା ପାଣି କଖୁରିକୁ ଯେଉଁ ହୁଏ ନଡ଼ିଆ କୋରା ଦେଇକି ତାକୁ ହେଇଛି। ଆଉ ତା ସାଙ୍ଗରେ ଅଛି ଆଳୁ ଚଟଣି। ତ ଏତିକି ହିଁ ଆଇଟମ୍ ଅଛି, ପୁରା ଗାଉଁଲି ଆଇଟମ୍, ସାଧା ସିଧି ଆଇଟମ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଏଇ ଯେଉଁ ଶାଗ ହେଇଛି କି ପାଣି କଖାରୁ ତରକାରୀଟା ହେଇଛି, ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ରେସିପି ଦିଆଯାଇଛି, ଆପଣମାନେ ଯାଇ ଚେକ୍ କରିନେବେ। ତ ହଉ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। Ready, 1, 2, 3, start. ପଖାଳ ତ ଖାଲି ଖାଇଦେବା।
ଖାଲି ପଖାଳ ଖାଇହେବ, ଏତେ ସୁନ୍ଦର।
ଆଉ ସଜନା ଶାଗଟା ଟେଷ୍ଟ କରିବା।
ସଜନା ଶାଗ, ନଡ଼ିଆ ପୁରା ଭଜା।
ଆଜି ମା ଉଡ଼େଇ ଦେବେ।
ମୁଁ ତ ଆଜି ଉଡ଼େଇବି ଭାବୁଛି, ମତେ ଭୋକ ଲାଗୁଛି ଜୋରସେ।
ଆଉ ଚଟଣି ଟେଷ୍ଟ କରିବା।
ମାକୁ ସବୁଦିନ ଭୋକ ଲାଗେ, କିନ୍ତୁ ସେ ଜିତି ପାରନ୍ତି।
ଠିକ କଥା।
ତୋରାଣି।
ଆଳୁ ଚଟଣି ଖଟା ତ ତାଙ୍କର ପଡ଼ିବ, ଆଉ ଲେମ୍ବୁ ପକେଇଛ ନା?
ନା, ସବୁବେଳେ ପକାଏନି, ବେଳେ ବେଳେ ପକାଏ।
ଏଇ ଦେଖ, ପାଣି ହେଇଛି। ଆମେ ଏମିତି କରିଥାଉ, ମାନେ ତୋରାଣି ଦେଇଦେବା, ତାହେଲେ ପାଣିଆ ହେଇଯିବ, ତାହେଲେ ଖାଇବା ପାଇଁ ବଢ଼ିଆ ଲାଗିବ, ଖଟା ଖଟା ହେଇଯିବ। ବେଶୀ ଗପିମି ଯଦି ସେ ପୁରା ଜିତିଯିବ। ପୁରା ରାନ୍ଧ ଭଳିଆ ଲାଗୁଛି ନୁହେଁ?
ଶାଗଟା ବି ବଢିଆ ହେଇଛି।
ଶାଗ ସରିଗଲାଣି, ମୋ କେତେ ଶାଗ ଅଛି। ପାଣି ଗୋଟେ ହେଇଛି ଆଉ କଷି ପାଣି ଗୋଟେ ନା ପୁରା ସିଝି। ଇମା, ତାଙ୍କୁ ପଖାଳ ଶେଷ।
ଖାଅ।
ଖାଇବା ଜୋରସୋର ଲାଗୁଛି। ଗାଈରେ କଣ ପିଉଛୁ ମା?
ଦିଥର ଜିତିତେ ଟିକେ ରହିଯାଅ।
ନା, ଚାଲୁ, କିଏ ଜିତିବ ଦେଖିବୁ।
ଆଉ ନିତ୍ୟ ଜିତିବ, ମୁଁ ଜାଣିଛି। ମୁଁ ଏତେ ଖାଇପାରୁ, ତାଙ୍କର ସରିଗଲାଣି ସବୁ। ପୁରା ତାଙ୍କୁ ତାଳ ଲାଗିଛି।
ଯାଉନି, ପାଟିକୁ ଯାଉନି।
ସେଇପାଇଁ ସେ ଏମିତି କଲେ ଆପାତ ଚାଲିଯିବ ଭାତ।
ହଉ ସାର, କିଏ ଜଲ୍ଦି ସାର।
ମୁଁ ପାରିବିନି, ମୁଁ କହିଦେଉଛି।
ସାର।
ତାଙ୍କର ଯେତେବେଳେ ସରିଲାଣି।
ପାଟି ତ କୁଟିଛି ପୁରା 3 କିଲୋ ଖଣ୍ଡ ହବ।
କାହାର?
ନିତ।
କୁଟିଲେ କଣ ଖାଇ ଦିଅନ୍ତୁ। ଏଇ ଦେଖୁନ, ଆମ ପାଟି ଦେଇ ସାରିଲେଣି।
ନା, ପାଟି ସରିଲା ଦେଖୁଛି।
ଭଲ କଥା, ଭଲ କଥା।
ରଡ଼ି ଦେଲା ନା କିଛି?
ମାରୁ, ମୁଁ ବିଶ୍ୱାସ କରିପାରୁନି। ଆଉ ହବନି ସାଙ୍ଗମାନେ।
ନା, ନିହାତି ନିତୁ ଦିଥର ଇନସଲ୍ଟ ହେଇଥିଲା, ପଖାଳ ଦିଥର ହେଇଥିଲା।
ସେଇପାଇଁ ପୁରା ଟକ ଲଗେଇଛନ୍ତି।
ବେଳେ ଭାତର ସେରକମ ଭାଇ ଭଉଣୀ ମତେ ପୁରା ଲଜ୍ଜା କରିଲେ।
ଆଉ ହବନି।
ଆଉ ତରକାରୀ ବି ଭଲ ହେଇଛି ନା, ଖାଲି ପଖାଳ ଚାଲିବ।
ସେ ପୁରା ମାନେ ଖାଇଛନ୍ତି ପୁରା ଜବରଦସ୍ତ ଶୀଘ୍ର ଶୀଘ୍ର ନୁହେଁ?
ସଜନା ଶାଗ ନଡ଼ିଆ କୁରା ଦେଇକି ହେଇଛି, ପାଣି କଖାରୁ ନଡ଼ିଆ କୁରା।
ସେ ଲଙ୍କା ଆଣିଥିଲି ଖାଇନି, ଲଙ୍କା ପଛରେ ପକେଇ।
ମୋର ବି ଗୋଟେ ଅଛି। ଆଉ ମୁଁ ତ ହାରିଲି ଆଉ ସାଙ୍ଗମାନେ।
ତମ ସବୁ ଅଛି ନା?
ସବୁ ଅଛି ମୋର।
ସଜନା ଶାଗ ଭାତରେ ଯାକ ପଖାଳରେ ବଢିଆ ଲାଗୁଛି।
ସାଙ୍ଗମାନେ, ଗୋଟେ କଥା, ମୁଁ ଯେତେବେଳେ ଶାଗ ଭାଜୁଥିଲି, ନୀତିକୁ ଟିକେ ଟେଷ୍ଟ କରିବା ପାଇଁ କହିଲି। କହିଲା, ନା ମା, ମୁଁ ଏକାଥରେ ପଖାଳ ଖାଇବି। ସେ ଯଦି ଟେଷ୍ଟ କରିଥାନ୍ତେ, ସେ ଜମା ଖାଇ ପାରିନଥାନ୍ତେ। ସେଇପାଇଁ କଲେନି ଟେଷ୍ଟ।
ଆଉ ଆଳୁ ଚଟଣି ଦେଇଦେଲା ବେଳକୁ ସବୁ ଚାଲି ଯାଉଛି। ଆଳୁ ଚଟଣି ବଢିଆ ହେଇଛି। ମତେ ଜଣେ କହିଥିଲେ, ମିତୁର ତ ପଖାଳ ବି ଅଛି ଆଉ ଚିକେନ ବି ଅଛି। ମୁଁ କହିବି, ମୋର ସବୁ ଶେଷ, ତୁମର ପଖାଳ ବି ଅଛି, ଆଳୁ ଚଟଣି ବି ଅଛି, ଶାଗ ବି ଅଛି, ପାଣି ତରକାରୀ ବି ଅଛି।
ଆଜି ମୁଁ ଆଉ ମୁଁ ଦେଖିପାରିବି ସବୁ ମୋର ଅଛି।
ସବୁ ଅଛି ମୋର, କିନ୍ତୁ ସବୁ ଶେଷ। ହଁ, ମୁଁ ଜଳ ଖାଇନି, ଭୁଲି ଯାଇଛି।
ମୁଁ ବି ଜଳ ଖାଇନି। ମୁଁ ଯେତେବେଳେ ମାନେ ଶୋଷ ଲାଗିଲା, ମୁଁ ବି।
ତୋରାଣି ପିଇଛି। ପିଇଛି, ପୁରା ପିଇଛି।
ସେ ତୋରାଣୀ ସାଙ୍ଗେ ପଖାଳ ମୋର କଣ ପିଇଛି ଆଉ।
ହଁ, ସତ, ଆଜି ପଖାଳ।
ବାସ୍, ନହେଲେ ତାଙ୍କର ଏତେ କମିଲା କେମିତି?
ତ ହଉ ସାଙ୍ଗମାନେ, ମା ତାଙ୍କର ବସି ବସି ଖାଆନ୍ତୁ, ସବୁ କ୍ଲିନ୍ ସରୁ। ପନିଶମେଣ୍ଟ ଆଜି ବଢିଆ ନେଇକି ଆସିକି ଆପଣମାନଙ୍କ ସହିତ ଦେଖା।
ବଢିଆ ନା, ପୁରା ଖରାପ ଥିବ, ମୁଁ ଜାଣିଛି।
A few moments later.
ସାଙ୍ଗମାନେ, ଏବେ ପନିଶମେଣ୍ଟ ଭିଡିଓ ଆସିଗଲା। ଆଉ ପ୍ରାୟ ଦି ଥର, ସିଏ ବି ପଖାଳରେ। ଏବେ ପଖାଳଟା କଣ୍ଟିନ୍ୟୁ ଚାଲିଛି, ଯେହେତୁ ଖରା ଦେଇଛି ପୁରା ଜୋରସେ, ସେଥିପାଇଁ ପଖାଳଟା ଚାଲିଛି। ଆଉ ପଖାଳ ପାଇଁ ଆଇଟମ ବି ସେରକମ ହଉଛି, ସେଇପାଇଁ ଆମେ ପଖାଳ କରୁଛୁ ପୁରା ଦେଶୀ ଆଇଟମ।
ଗରମ ତ ସାଙ୍ଗମାନେ ବହୁତ।
ତ ସେଇଥିପାଇଁ ଭାବିଲି ଆଜି ପଖାଳ କରିଦେବା, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ଆଜି
ସେ ଯୋଉ ଖାଇବାଟା ଟେଷ୍ଟି ହେଇଥିଲା ମାନେ।
ଆଜି ମୁଁ ଜିତିଗଲି।
ହାରିଗଲି।
ଆଳୁ ଚଟଣିଟା ବହୁତ ବଢିଆ ହେଇଥିଲା।
ମତେ ପାନିଶମେଣ୍ଟ ଶୁଣିଲାକୁ ମତେ ବିରକ୍ତି ଆସିଲାଣି, ମାନେ ଯାହା
ହଁ, ବିରକ୍ତ ଯେତେବେଳେ ମତେ କଳା ଜିରା ଦଉଥିଲେ,
ପାଟିଟା ପୁରା ସୁଆଦିଆ ଅଛି।
ଏସ୍, କେମିତି ଲାଗୁଥିଲା। ହଉ, ସବୁ କଥା ଛାଡ଼ନ୍ତୁ, ପନିଶମେଣ୍ଟଟା ଦେଇଦବା। ଆଉ ମା ଜାଣନ୍ତିନି, ଆଉ କେହି ବି ସେମିତି କହିନାହାନ୍ତି ତ କିସ ପନିଶମେଣ୍ଟ। ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କ'ଣ କ'ଣ ପନିଶମେଣ୍ଟ ଆସିବ। ବାକି ଏଇ ଯୋଉ ପନିଶମେଣ୍ଟଟା ମୁଁ ଦେମି, ସେଇଟା 2-3 ମାସ ଆଗରୁ ଜଣେ କହିଥିଲେ, ବାକି ମୋର ତ ମନେ ନାହିଁ, କିନ୍ତୁ ଆଣିଛି ପନିଶମେଣ୍ଟଟା ହେଲା।
ଦେଖାଅ ତ, କଣ ଏଇଟା? ଇଏ ମା!
ସୁଜୁନା ଖଡା ଆଣିଛି। ସଜନା ଶାଗ ଖାଇଲ, ଆଉ ତା ଖଡାଟା ଖାଇବନି ନା?
ଇସ୍।
ହେଲା, ମୁଁ ବେକାରିଆ ଜିନିଷ କିଛି ଆଣି ନାହିଁ।
କଞ୍ଚା କଞ୍ଚି ଖାଇବାକୁ ଭଲ ଲାଗେ।
ମୁଁ ଭାବିଥିଲି ପଚା କଦଳୀ ଦେବି, ନହେଲେ
ମତେ ବରଞ୍ଚ ପଚା କଦଳୀ ଦିଅ, ମୁଁ ଖାଇଦେବି।
ନହେଲେ ସାରୁ ଦେଇଥାନ୍ତି। ମୁଁ କହିଲି ନା, ଏତେ କଷ୍ଟ ଦେବାନି, ସାଧା ଦେଇଦେବା।
ଇସ୍, ମାନେ ମୁଁ
କହିଥିଲେ, ଜଣେ କହିଥିଲେ ସୁଜୁନା ଖଡା ମଉସା ମାଉସୀଙ୍କୁ ଦବ, କିନ୍ତୁ ବାବା ଭାଗରେ ପଡିଲାନି, ମୁଁ ଦଉଛି।
ବାବା ବାବା ଇଏ ସମାନ, ପୁରା ସମାନ।
ସମାନ। ସିଏ ଚାଖି, ଏଟାକୁ ଚାଖି ହବନି, ଏଟାକୁ ଡାଇରେକ୍ଟ ଖାଇତେ ହବ।
ଓଗଟା ଖାଇବିନି, ଏଇଟା ଟିକେ କଷି ହେଇଛି।
କଷିଟା ଆଣିଛି, ସେଇପାଇଁ ଛିଡି ଦେଲେ, ନହେଲେ ନା କଡା ଦରିଆ ଉଠିଥାନ୍ତା।
ହଉ, ଠିକ ଅଛି, ମୁଁ ଆଖୁ ଭଳିଆ ଖାଉଛି ଆଉ।
କେମିତି ଲାଗୁଛି? ବହୁତ ଭିଟାମିନ୍, ବହୁତ ଭିଟାମିନ୍। ବାନ୍ତି ବାନ୍ତି ଉଠଉଛି।
ସେ କଥା ସେ କଥା କୁହା ହୋଇ ହବ, ମାନେ ସେଟା କହି ହବ।
କମନ କଥା, that's common.
ସେଟା ତ ମୁଁ ଏମିତି ଆଳୁ ଖାଇଦେବି ବାନ୍ତି, ପିଆଜଟା ଟିକେ ଚଳିବ, ଏଇଟା ଯେ ଗନ୍ଧ ଇସ୍।
ଏଇ ଗନ୍ଧ ଯେ। ତ ହଉ ସାଙ୍ଗମାନେ, ଆପଣ
ଖାଇଛି ସାଙ୍ଗମାନେ, ଟିକେ ଖକା କାଟିଦେଇଛି, ଟିକେ ଖାଇଛି ହେଲା।
ତ ହଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏ ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ।
Like କରିବେ। ସେୟାର କରିବେ।
ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ
ଜୟ ଜଗନ୍ନାଥ।